କଟକରୁ ପୁଣି ନକଲି ଘିଅ ଜବତ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଅପମିଶ୍ରିତ ଘିଅ କାରଖାନା ଉପରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ଘିଅ ଜବତ କରିଛି। ଦୀର୍ଘ ଏକ ବର୍ଷ ଧରି ଏଠାରେ ଏଭଳି କାମ ଚାଲିଥିବା ଜଗତପୁର ଥାନା ପୋଲିସ ପ୍ରାଥମିକ ଯାଞ୍ଚରୁ ଜାଣିପାରିଛି। ରେଡ୍ ବେଳେ ଏଠାରେ କାମ କରୁଥିବା 5 ଜଣଙ୍କୁ ପୋଲିସ ଅଟକ ରଖି ଏଠାରେ ଚାଲିଥିବା କାମ ବିଷୟରେ ପଚରାଉଚରା କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ନକଲି ଆପଣ କହୁଛନ୍ତି ଯାହା, it is 100% ନକଲି। ଘିଅର ଯେଉଁଟା, it is a cow milk product। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଏଥିରେ କୌଣସି ପ୍ରକାର ମିଶ୍ରଣର ସୁଯୋଗ ନାହିଁ। କିନ୍ତୁ ଏଥିରେ କ'ଣ ଦେଖିଲେ ଆପଣ? ଆପଣ ଦେଖିଲେ ବନସ୍ପତି ଭଳିଆ ରହିଛି, ରୁଚି ଗୋଲ୍ଡ ରହିଛି, ଏଥିରେ ଗୋଟେ ଏସେନ୍ସ ମେଞ୍ଚା ମେଞ୍ଚା ହେଇକି ରହିଛି। କ'ଣ ଆମେ ଜାଣିବୁ ଲ୍ୟାବ୍ ରିପୋର୍ଟ ପରେ। ଇଏ ମିଶିକିରି ହେଇଗଲା ଘିଅ।
ଚଢ଼ାଉ ବେଳେ ଏଠାରୁ ମିଳିଥିବା ଲୋଗୋ, ପ୍ୟାକିଂ ଆଇଟମ୍, ମେସିନ୍ ସବୁକୁ ପୋଲିସ ଜବତ କରି କମ୍ପାନୀ ସିଲ୍ କରି ମାମଲା କରି ଘଟଣାର ତଦନ୍ତ ହେବ ବୋଲି କମିଶନରେଟ୍ ଏସିପି ଅରୁଣ ସ୍ୱାଇଁ କହିଛନ୍ତି। ପ୍ରାରମ୍ଭିକ ଯାଞ୍ଚରୁ ଏହା ଅପମିଶ୍ରିତ ଘିଅ, ଯାହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ତେଣୁ ଆବଶ୍ୟକ ମୁତାବକ ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ ବୋଲି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର କହିଛନ୍ତି।
ଆଜି ଆଇଆଇସି ଜଗତପୁର ଓମ୍ ପ୍ରକାଶ ମହାନ୍ତି ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲେ କି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସେ ଗୋଟେ ଅଭିସ୍ତିକା ଅର୍ଗାନିକ୍ ନାମରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଠି ସେ ବାଲଗୋପାଲ ଘି, ନକଲି ବାଲଗୋପାଲ ଘି, ଯେଉଁଟା ଖାଇବା ଘି, ଆଉ ସେଟାକୁ ତିଆରି କରୁଛି। ତାପରେ ଖବର ପାଇସାରିଲା ପରେ ଆମେ ଆମର health officer and food safety officer ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱିଜିସନ୍ ଦେଲୁ। ଆଉ ସେମାନେ ଆସି ସାରିଲା ପରେ ଆମର ଗୋଟେ ଜଏଣ୍ଟ ରେଡ୍ ହେଲା। ଆଉ ବର୍ତ୍ତମାନ ସେ ରେଡ଼୍ରେ ଆମେ ସେଠୁ ତାଙ୍କର ଯାହା ସାମ୍ପୁଲ୍ସ ଯାହା ଅଛି ଆଉ ଜିନିଷପତ୍ର ସବୁ ଅଛି, ସେଗୁଡ଼ାକ ବର୍ତ୍ତମାନ ସିଜର ଚାଲିଛି। ଆଉ ଯେତିକି ସାମ୍ପୁଲ୍ସ ଆମର ଡ୍ର କରିବା କଥା, ଆମ health officer and food safety officer draw କଲେ ବର୍ତ୍ତମାନ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।